ଗଜପତି ଜିଲ୍ଲା ଚାନ୍ଦିପୁର ଗାଁ ପୋଖରୀ ତୁଠରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଆଜି ସକାଳେ ଗାଁ ଲୋକେ ପୋଖରୀକୁ ଗାଧୋଇବାକୁ ଗଲାବେଳେ ଶିଶୁକନ୍ୟାକୁ ଦେଖିବାକୁ ପାଇଥିଲେ। ଗାଁର ଜଣେ ମହିଳା ଶିଶୁଟିକୁ ଉଦ୍ଧାର କରି ନିଜ ଘରେ ରଖି ଲାଳନ କରୁଛନ୍ତି। କିଏ ଏବଂ କାହିଁକି ଏଭଳି ନବଜାତ ଶିଶୁକନ୍ୟାଟିକୁ ଏଠାରେ ଛାଡ଼ି ଚାଲିଯାଇଛି ତାହା ଜଣାପଡ଼ିନାହିଁ।
ମୁଁ ଶୁଣିବାକୁ ପାଇଲି ଚାନ୍ଦିପୁର ସବ୍ ସେଣ୍ଟରରେ ସସ୍ମିତା ନାୟକ ବୋଲି ଜଣେ ମହିଳା ତାଙ୍କେ ଜଣେ ଛୁଆକୁ, ଫିମେଲ୍ ଛୁଆକୁ ପାଇଛନ୍ତି ବୋଲି ଶୁଣିଲି। ତ ମୁଁ ତାଙ୍କ ଘରକୁ ଭିଜିଟ୍ କରିବାକୁ ଆସିଛି, ଘଟଣାଟା ସତ କି ମିଛ। ଦେଖିଲା ବେଳକୁ ସତ, ସସ୍ମିତା ଛୁଆକୁ ଆଣିଛନ୍ତି ଆଉ ଦେଖିଲି।
ଗଲା ବେଳକୁ ପିଲା କାନ୍ଦୁଥିଲା। କାନ୍ଦିବାରୁ ଗାଁରେ ଆସିକି କହିଲେ, ଗାଁ ଲୋକ ଗହଳି ହେଲେ। ଗହଳି ହେଲା ଯେତେବେଳେ ନା ଆମେ ଗଲୁ, କ'ଣ ହେଲା ନା ପିଲାଟି ପଡ଼ିଛି। ହେଲେ କିଏ ଆଣିବ ବୋଲିକି ପଚାରିଲେ, ଖାଇଦେବ ଇଏ ବିଲୁଆ ଫିଲୁଆ ଖାଇଦେବ କ'ଣ, ପିଲା ପଡ଼ିଛି ପଡ଼ିଛି କହିବାରୁ ମୁଁ କହିଲି ମୋର ପିଲା ଛୁଆ ତ ନାହିଁ, ଆଉ ମୁଁ ନେଇକି ରଖିବି ବୋଲି ମୁଁ ଧରି ଆସିଲି।